ଏକ ବର୍ଷ ପୂର୍ବେ ଅଯୋଧ୍ୟାପୁରରେ ଡାକ ପ୍ରଭୁ ଶ୍ରୀରାମ। ହେଲେ ଦ୍ୱାପର ଯୁଗରେ ପିତା ମୋର ଭଜନ୍ତି ସଦା ତାଙ୍କରି ନାମକୁ, ଆଉ ମତେ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି ଭଜିବାକୁ ସଦା ତାଙ୍କରି ନାମକୁ। ନା ନା, ମୁଁ କେବେ ଭଜି ପାରିବିନି ସେଇ ରାମଙ୍କର ନାମକୁ। ମୁଁ ଭକ୍ତି ଆରାଧନା କରିବି ସେ ଦ୍ୱାରିକା କେଶବଙ୍କୁ। ତାଙ୍କୁ ଭକ୍ତି ଆରାଧନା କରି ତାଙ୍କରି ପାଇଲେ ଦର୍ଶନ, ତାଙ୍କୁ କରିବି ମୋ ଇହକାଳର ପରକାଳର ଦେବତା। ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ।
ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
କିଏ ତୁମେ? ଏ ଅଞ୍ଚଳ ବାକି ରଖିନାହିଁ। ତୁମ ଗଜଣ ନାହିଁ। ଏଠାରେ ରୁହନ୍ତି ମହାଶକ୍ତିରମୟ ମହାବଳ ଜାମ୍ବବ।
ଜାଣିଛି, ସବୁ ଜାଣିଛି ବାବା। ତୁମ ପିତା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଆଉ ତୁମେ ହେଉଛ ସେ ଦ୍ୱାରିକା କେଶବଙ୍କର ପରମ ଭକ୍ତ। ଠିକ କହିଲି ନା?
ସବୁ ଜାଣିଛ। କିଏ ତୁମେ? ଏଠାରେ କାହିଁକି?
ମୁଁ ଜଣେ ସିଦ୍ଧ ସାଧ କପାଳି କରିବ। ଥର କପାଳ ପାଠ କରିପାରେ, ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଜାଣି ମଧ୍ୟ ପାରେ ରେବ। ହେ ମା, ମା ଜାମ୍ବବତୀ, ତୋ କପାଳ ପାଠରୁ ମୁଁ ଯାହା ଜାଣୁଛି।
କଣ ଜାଣିଛ? ଖୋଲି କରି କୁହ, କଣ ଜାଣିଛ?
ତ୍ରେତୟା ଯୁଗେ ତୁମର ଜନମ, ମାୟା ସୀତା ରଚି ରାବଣ।
ବାବା,
ତ୍ରେତୟା ଯୁଗେ ତୁମର ଜନମ। ଯୁଦ୍ଧ ସ୍ଥଳେ ବଧ କଲା, ବିକଳରେ ରାମ ଯେ କାନ୍ଦିଲା। କୋଳେ ପତ୍ନୀ ସ୍ନେହେ ଆଲିଙ୍ଗନ, ତ୍ରେତୟା ଯୁଗେ ତୁମର ଜନମ। ଦେଖି ଜାମ୍ବବନ ଆକୁଳ, ସଖୀ ପତ୍ନୀ ଦେଇ ତୋର ପ୍ରାଣ। ବଞ୍ଚିଲୁ ତୁ ସେଦିନ, ତ୍ରେତୟା ଯୁଗେ ତୁମର ଜନମ। ଦେଖି ରାମ ଆଶ୍ଚର୍ଯ୍ୟ ହୋଇଲେ, ଜାମ୍ବବତୀ ନିବେଦନ କଲେ। ପତ୍ନୀ ରୂପେ କରନ୍ତୁ ଗ୍ରହଣ, ତ୍ରେତୟା ଯୁଗେ ତୁମର ଜନମ। ଭଲ ଦେଖିଲା ଅଶୋକ ବନ, ଅଛନ୍ତି ସୀତାଏ ପଶିନ। ସମ୍ବାଦେ ରାମ ବଚନ, ତ୍ରେତୟା ଯୁଗେ ତୁମର ଜନମ।
ତାପରେ କଣ ହେଲା ବାବା? ଏ ତାପରେ କଣ ହେଲା?
ସେଦିନ କଥା ଥିଲେ ପ୍ରଭୁ ରାମଚନ୍ଦ୍ର ଦ୍ୱାପର ଯୁଗରେ ପତ୍ନୀ ରୂପରେ କରିବେ ଗ୍ରହଣ।
ବାବା,
ସେଇ ଦିନ ଠାରୁ ରେବ, ସେଇ ଦିନ ରଖିଛି ଯତନେ ଏ ବୀରର ମଥରେ।
ତୁମେ ସତ କହୁଛ ବାବା? ମୋ ପତି ରୂପରେ ପାଇବି ସେ ରାମ ଭଗବାନଙ୍କୁ?
ନହନ୍ତି ତ୍ରେତୟା ଯୁଗ, ନହନ୍ତି ରାମଚନ୍ଦ୍ର, ନିଶ୍ଚୟ ପାଇବ ପତି ରୂପରେ ଦ୍ୱାରିକା କେଶବ।
ବାବା, ବାବା,
କିନ୍ତୁ
ଆଉ କିନ୍ତୁ କଣ? ଆଉ କିନ୍ତୁ କଣ ବାବା?
ତୁମେ ମାୟାରୁ ଜନ୍ମ, ଅଙ୍ଗ ତୁମର ଅଟେ ଅପବିତ୍ର ରେ। ପବିତ୍ର କର, ପବିତ୍ର କର ତୁମରି ଶରୀର, ତାପରେ ପ୍ରାପ୍ତି ହେବ ଦ୍ୱାରିକା କେଶବ, ଦ୍ୱାରିକା କେଶବ।
ବାବା, କିନ୍ତୁ କିପରି ମୋ ଅପବିତ୍ର ଶରୀରକୁ କରିବି ପବିତ୍ର? କୁହନ୍ତୁ ବାବା, କିପରି?
ଜୟ ହୋ, ଜୟ ହୋ ବଜରଙ୍ଗ ବଲି। ତୁ କଣ ପାରିବୁ ରେ ମା? ତୁ କଣ ପାରିବୁ?
ନିଶ୍ଚୟ ପାରିବି,
ସତ କହୁଛୁ, ସତ କହୁଛୁ, ମୋ ବାକ୍ୟ ତୁମେ କରିବ ପାଳନ?
ନିଶ୍ଚୟ ପାଳନ କରିବି। କୁହନ୍ତୁ ବାବା।
ଧାରଣ କରିପାରିବୁ ଗଳାରେ ସ୍ୟମନ୍ତକ ମଣିର ମାଳକୁ? ସେ ମଣିମାଳ ତୁମେ କରିଲେ ଧାରଣ, ଅଙ୍ଗ ତୁମର ହେବଟି ପବିତ୍ର, ତାପରେ ଆସିବେ ଦ୍ୱାରିକା କେଶବ।
କିନ୍ତୁ ବାବା, ସେ ମଣି କେଉଁଠି? କାହା ନିକଟରେ ଅଛି ସେ ସ୍ୟମନ୍ତକ ମଣି? କିପରି ପାଇବି ସେ ସ୍ୟମନ୍ତକ ମଣି?
ସେଥିପାଇଁ ଜମାରୁ ବ୍ୟସ୍ତ ହନା ରେ ମା। ସେ ମଣିମାଳ ସନ୍ଧାନ ମୁଁ ତୋତେ ନିଶ୍ଚୟ ଦେବି ରେ ମା, ନିଶ୍ଚୟ ଦେବି। ହେବ ତୋରି ନିକଟ ଆସିବେ ତୋ ପିତା ସମ୍ଭବ ରେ ମା। ଆସିଲେ ପିତା ସମ୍ଭବ, କଳେ ବଳେ କୌଶଳ କରି ତୋ ପିତାଙ୍କୁ ତୁ ସତ୍ୟ କରାଇବୁ ରେ ମା। ପିତାଙ୍କୁ ସତ୍ୟ କରି ତାଙ୍କ ଦ୍ୱାରା ଖୋଜି ଆଣିବୁ ସେ ସ୍ୟମନ୍ତକ ମଣିର ମାଳ। ଦେଖିବୁ, ଦେଖିବୁ ରେ ମା, ନିଶ୍ଚୟ ତୋ ପିତାଙ୍କ ଦ୍ୱାରା ମଣିମାଳ ହୋଇବ ସମ୍ଭବ।
ତୁମେ ଠିକ କଥା କହିଛ ବାବା। ଆଜି ମୋ ପିତା ଆସିଲେ ମୁଁ ନିଶ୍ଚୟ ତାକୁ ସତ୍ୟ କରି ତାଙ୍କ ଦ୍ୱାରା ଖୋଜି ଆଣିବି ସେ ସ୍ୟମନ୍ତକ ମଣି। ଆଉ ତାକୁ ଗଳାରେ ଧାରଣ କରି ମୁଁ ନିଶ୍ଚୟ ହୋଇବି ସେ କେଶବଙ୍କ ଘରଣୀ।
କେଶବ କରଣୀ ହେବାଟା ଏତେ ସହଜ ନୁହେଁ ରେ ମା, ଏତେ ସହଜ ନୁହେଁ। ପ୍ରଥମେ ଧାରଣ କରିବ ସ୍ୟମନ୍ତକ ମଣିର ମାଳକୁ। ଯଦି ମଣିମାଳ ତୁମେ ନ କରିବ ଧାରଣ, କେବେ ବି ହୋଇପାରିବନି କେଶବ କରଣୀ, ହୋଇପାରିବନି ଯାଇ ଅଷ୍ଟ ପାଟ ବଂଶୀ, ବସି ପାରିବନି ବୈକୁଣ୍ଠପୁରରେ। ତୋ ଆଶାଟା ରହିବ ଆଶାରେ, ତୋ ଆଶାଟା ରହିବ ଆଶାରେ, ଏ କପାଳିକ ବାକ୍ୟ ରହିବ ଅନ୍ୟଥା। ହେବ, ଏ କପାଳିକ ବାକ୍ୟଟା ଭୁଲି ଯିବନି ତ?
ନାଇଁ ବାବା, ଭୁଲିବିନି ମୁଁ।
ଆସୁଛି, ଆସୁଛି ରେ ମା, ଆସୁଛି, ଆସୁଛି, ଆସୁଛି।